Hello guys, welcome back my channel ᴇᴋᴏɴ ᴍɪᴋɪ lifestyle. ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯେଉଁଠି ବି ଥିବେ ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବଂ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏକ ଭିଡ଼ିଓ ନେଇ ଆସିଛି। ଆମ ନଣନ୍ଦଙ୍କର ଆପଣମାନେ ଦେଖିପାରିଥିବେ, ମୁଁ ଆଗକୁ ଭିଡ଼ିଓ ଛାଡ଼ି ସାରିଛି, ଅଲରେଡ଼ି ଛାଡ଼ି ସାରିଛି। ବଡ଼ିଯାଇ ଅନୁକୂଳ ଛାଡ଼ିଛି ଏବଂ ମେହେନ୍ଦି ରସମ ବି ହେଇଥିଲା ମଗନ ଦିନ, ସେଇଟା ବି ଛାଡ଼ିଛି। ଆପଣମାନେ ଯାଇକି ଦେଖିପାରିବେ, ମୋର ଭିଡ଼ିଓ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଯେଉଁମାନେ ତ ନିହାତି ସବସ୍କ୍ରାଇବ୍ କରିଥିବେ, ସେମାନେ ତ ତାଙ୍କ ପାଖକୁ ମୋର ନୋଟିଫିକେସନ୍ ଯାଉଥିବ, ଦେଖିପାରୁଥିବେ ସବୁ ଭିଡ଼ିଓ। ଯେଉଁମାନେ ନ ଦେଖିଛନ୍ତି, ଏବେ ସର୍ବପ୍ରଥମେ ଯାଇକି ଦେଖିନିଅନ୍ତୁ। ତାପରେ ଆଜି ମୁଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜି ହେଉଛି ବାହାଘର। ବାହାଘର ତ ଜାଣିଥିବେ, ହାଣ୍ଡି ମଙ୍ଗୁଳା ହୋଇଥାଏ। କେମିତି ଭାବରେ ଆମର ହାଣ୍ଡି ମଙ୍ଗୁଳା ହେଉଛି, ବରଧରା ଆମର କେମିତି ସବୁ ସଜ ହେଇକି ଯାଉଛନ୍ତି, ସବୁ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରିକି କାଟି କାଟିକି ଦେଖନ୍ତୁନି। ଏବଂ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ଥିବେ, ସେମାନେ ମୋ ଚ୍ୟାନେଲକୁ ଯାଇକି ନିହାତି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସେଇଟା ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସକୁ ଯାଇକି ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଆପଣଙ୍କର ଭଲ ପାଇବା କମେଣ୍ଟ ବକ୍ସରେ ଲେଖିନେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଏବଂ ଆସନ୍ତୁ ଏବେ ଦେଖିବା, ଜମାରୁ ବି ଆଉ ଡେରି କରିବାନି, ଆମେ ଏବେ ଆମ ଭିଡ଼ିଓକୁ ଦେଖିବା। ଆସନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ସେମିତି ଦେଖନ୍ତୁ, ଜମାରୁ ବି କାଟି କାଟିକି ଦେଖିବେନି। କିପରି ଭାବରେ ଆଜି ଆମର ହାଣ୍ଡି ମଙ୍ଗୁଳା ସବୁ ନୀତି ହେଉଛି, ଆସନ୍ତୁ ଏବେ ଦେଖିବା। ଏବେ ଭିଡ଼ିଓ ଟିକେ ଆମର ଆସନ୍ତୁ ଏବେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଏବେ ସବୁ ବାଜା ମହୁରି ସବୁ ଆସିଗଲାଣି। ଆମର ଶୁଭ ଶଙ୍ଖ ସବୁ ଏବେ ବାଜିବ ବାହାଘର ପାଇଁ। ଆମର ସବୁ ହାଣ୍ଡି ମଙ୍ଗୁଳା କେମିତି ହେବ, ଆସନ୍ତୁ ଏବେ ଦେଖିବା। ଆମ ଛୋଟ ପୁଅ କେମିତି ଭାବରେ ନାଚୁଛି, ଆପଣମାନେ ବି କେତେ ଖୁସି, ସେ ବାଜା ବାଜିଲାରେ କେତେ ଖୁସି ହେଉଛି ଦେଖିପାରୁଥିବେ। ଏବେ ଆସନ୍ତୁ ଦେଖିବା ଆଗକୁ ଆଗକୁ ଆମର ସବୁ କ'ଣ ସବୁ ବିଧି ପରମ୍ପରା ଚାଲିଛି, ଆସନ୍ତୁ ଦେଖିବା ଏବେ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ଏଠି ଆରିସା ପିଠା, ରସଗୋଲା ସବୁ ତିଆରି ହେଇକି ବନିଆ ହେଇକି ଥୁଆ ହେଇଛି। ରସଗୋଲା ଆମର ବରଯାତ୍ରୀଙ୍କ ପାଇଁ ଏଇଟା ହେଇଛି, ରାତିରେ ଗେଷ୍ଟମାନଙ୍କୁ ଦିଆଯିବା ପାଇଁ। ଏବଂ ଆରିସା ପିଠା ଯେଉଁମାନେ ବି ଏବେ ହାଣ୍ଡି ମଙ୍ଗୁଳେଇକି ଯିବେ, ତାଙ୍କ ହାତରେ, ସେମାନେ ଖାଲିରେ ଯାଆନ୍ତିନି, ତାଙ୍କ ହାତରେ ଦିଆହେବ, ସେଥିପାଇଁ ଘରେ ବନିଆ ହେଇଛି। ଏଠି ଆମର ଠାକୁରଙ୍କ ପାଖରେ ସୋଧୁଅରେ ଚିତା ପଡ଼ୁଛି। ଯେହେତୁ ଏଠି ହାଣ୍ଡି ମଙ୍ଗୁଳା କଳସ ସବୁ ଥୁଆ ହେବ, ହାଣ୍ଡି ସବୁ ଏଇଠି ଥୁଆ ହେବ, ସେଥିପାଇଁ ଆମର ଯିଏ ଆମର ବାରିକି ଆଣିଥାନ୍ତି, ସେ ଆମର ଏଠି ସବୁ ଠାକୁର ଘରେ ଚିତା ପକାଉଛନ୍ତି। ଏଠି ଦେଖିପାରୁଥିବେ। ଯେଉଁମାନେ ତ ଜାଣିଥିବେ, ସେମାନେ ତ ଦେଖିକି ଭିଡ଼ିଓ ଜାଣିପାରିବେ। ଯେଉଁମାନେ ବି ନ ଜାଣିଥିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଏଠି କେତେ ସୁନ୍ଦର ଭାବରେ ଆରିସା ପିଠା, ରସଗୋଲା ଥୁଆ ହେଇଛି। ଆପଣମାନଙ୍କ ପାଟିରୁ ତ ନିହାତି ନାଳ ଗଡ଼ୁଥିବ, ମୋ ତ ପାଟିରୁ ନିହାତି ଲାଳ ଗଡ଼ୁଥିଲା, ଦେଖିକି ଇଚ୍ଛା ହେଉଥିଲା ଖାଇଦେବାକୁ। ଏଠି ଦେଖନ୍ତୁ, ଆମର ସବୁ ହାଣ୍ଡି ମଙ୍ଗୁଳା ପାଇଁ ଏଠି ସବୁ ପ୍ରିପାରେସନ୍ ଚାଲିଛି। ଏଠି ତା ପାଇଁ ସବୁ ଜିନିଷ ଥୁଆ ହେଇଛି। ମୋତେ ବରାଦ କଲେ କି ହଳଦୀରେ ଟିକେ ପାଣି ତା ଦେହରେ ପକେଇକି ଆଣିଲେ ଆମର କୁଲାରେ ଯାହାକି ସବୁ ହାଣ୍ଡି ଏବଂ କୁଲାରେ ଦିଆ ହଳଦୀ ଲଗିଆ ହେବ, ସେଥିପାଇଁ ମୁଁ ଏବେ ଲଗେଇକି ନେଇଛି, ପାଣି ବୁଡ଼େଇକି ତା ଦେହରେ ଗୋଳିକି। ଏଠି ଦେଖନ୍ତୁ, ଏଠି ଆମର ସବୁ ହାଣ୍ଡିରେ ସବୁ ସୋଧୁଅ ପଡ଼ିଗଲାଣି। ଏଠି ସବୁ ଜିନିଷ ସବୁ ଯାହା ବି ଦରକାର, ସବୁ ହାଣ୍ଡି ମଙ୍ଗୁଳା ଏବଂ ବରଧରାରେ ଯାହା ଯିବା ପାଇଁ ସବୁ ଆମର ଏଠି ସଜାସଜି ଚାଲିଛି। ଏଠି ବାରିକ ଏବଂ ବାରିକିଆଣୀ ଆମର ସବୁ କରୁଛନ୍ତି। ଏଠି ଯାହା ତାଙ୍କର, ସେମାନେ ତ ଜାଣିଥିବେ, ଯାହା ନୀତି ନିୟମ ଯାହା ବି ଅଛି, ସବୁ ସଜାସଜି ଭୋଗ ପାଇଁ ସବୁ ଆମର ଏଠି ସଜଡ଼ା ଚାଲିଛି। ଆସନ୍ତୁ ଏବେ ଦେଖିବା ଆଗକୁ ସମସ୍ତେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଆମର ଯେହେତୁ ହାଣ୍ଡି ମଙ୍ଗୁଳା ହେବ, ସମସ୍ତେ ତ ଅଳତାଟା ତ ଶୁଭ। ଏବେ ସମସ୍ତେ ଅଳତା ଲଗାଉଛନ୍ତି, ସମସ୍ତେ ଯେଉଁମାନେ ବି ହାଣ୍ଡି ମଙ୍ଗୁଳେଇବେ।
ଏଠି ଆମର ପାନ ଭଙ୍ଗା ଚାଲିଛି, ପାନ ସମସ୍ତେ ଖାଇବା ପାଇଁ। ଏବେ ଆସନ୍ତୁ, ଏବେ ହାଣ୍ଡି ମଙ୍ଗୁଳା ଆମର ଷ୍ଟାର୍ଟ ହେଇଗଲା। ଏବେ ଦେଖନ୍ତୁ, ଏବେ ଆଗକୁ ଭିଡ଼ିଓ ମଜା ନିଅନ୍ତୁ।
ଅଳ୍ପ ଅଳ୍ପ, ମାନେ 5 ମିନିଟ୍ କାଟିଦେବୁ, ପୁଣି ଆଉ 3 ମିନିଟ୍।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଆମର ଏଠି ବରଧରା ଏବେ ଯିବା ପାଇଁ ଜୋଇଁ ଘରକୁ ଯିବେ, ଯେହେତୁ ଆମର ରେଡ଼ି ହେଉଛନ୍ତି। ଏଠି ଆମର ବରଧରା ଯାଆନ୍ତି ଝିଅଠାରୁ ଯେଉଁମାନେ ସାନ ଭାଇ ତାଙ୍କର, ସେମାନେ ତ ଯିବେ। ସେଥିପାଇଁ ଦେଖିପାରୁଥିବେ, ଏବେ ଆମ ଝିଅର ସାନ ଭାଇ ଏବେ ଇଏ ହେବେ, ଏବେ ଆମର ବାହାରୁଛନ୍ତି। ତାଙ୍କୁ ଏବେ ଆମେ ରେଡ଼ି କରିଦେଉଛୁ। ବରଧରା ଆମେ ଯାହା ବି ସେ ଯେତିକି ସଜ ହେବା କଥା ତାଙ୍କୁ ସଜ କରାହେଉଛି, ଅଳିତା ଲଗିଆ ହେଉଛି ଏବଂ କୁଙ୍କୁମରେ ତାଙ୍କୁ ସଜା ହେଉଛି, କର୍ପୂର ମାଳ, ତ ନୂଆ ଡ୍ରେସ୍ ପିନ୍ଧା ହେଇକି ତାଙ୍କୁ ବରଧରା ଛଡ଼ାଯିବ। ଏବେ କିପରି ଭାବରେ କେମିତି ଭାବରେ ସବୁ ଯାଉଛନ୍ତି, ଅନୁକୂଳ କେମିତି ଯାଉଛି, ଏବେ ଦେଖନ୍ତୁ ଆଗକୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ହେଉଛି ଘରେ ରୋଷେଇ ହେଉଛି, ଯେହେତୁ ଦ୍ୱିପହରେ ଯେଉଁ କୁଣିଆ ମୈତ୍ର ସମସ୍ତେ ଖାଇବା ପାଇଁ। ଏଠି ଖାଲି ଡାଲମାଟା ହେଉଛି। ଆମର ସେପଟେ ସବୁ ଭାତ ବସିଛି, ଯେଉଁଟା ଆମର ବାହାଘର ପାଇଁ ସବୁ ରୋଷେଇ ଚାଲିଛି ବରଯାତ୍ରୀଙ୍କ ପାଇଁ। ସେଠି ଭାତ ହେଉଛି। ଏଠି ଆମର ସବୁ ଡାଲମା ପାଇଁ କଟାକଟି ହେଉଛି ହେବ ବୋଲି। ଦେଖିପାରୁଥିବେ, ସବୁ ଏଠି ସବୁ ବସିକି କାମ ଯେଝା କାମ ଯିଏ ସବୁ କରୁଛନ୍ତି। ଏଠି ଦେଖନ୍ତୁ ଆମର କୁନି ପୁଅ କେମିତି, ଆମ ପୁଅ ଦେଖନ୍ତୁ କାହ୍ନା ଏଠି ଗାଧେଇକି ଆସିକି କ'ଣ ହେଉଛି।
ଗାଧେଇ।
ଏବେ ତ ଫ୍ରେଣ୍ଡସ୍, ଦେଖିପାରିଲେ ଆପଣମାନେ ବରଧରା କେମିତି ଗଲା, ହାଣ୍ଡି ମଙ୍ଗୁଳା କେମିତି ସବୁ ଆମର ହେଲା ଆଜି ଆପଣମାନେ ଦେଖିଲେ। ଏବଂ ଆଗକୁ ଏଇ ଭିଡ଼ିଓ ଦେଖିବାକୁ ଜମାରୁ ବି ହେଲେ ଭୁଲିବେନି। ଆଗକୁ ଆମର ହେଉଛି ବାଡ଼ୁଅ ପାଣିରେ କେମିତି ଗାଧୁଆ ହେବ, କେମିତି ହେଉଛି, କେମିତି ଭାବରେ ମେକଅପ୍ ନେଉଛନ୍ତି, ମେକଅପ୍ ସବୁ ନେଉଛନ୍ତି, ବାହାଘର କିପରି ଭାବରେ ହେଉଛି, ସବୁ ଭିଡ଼ିଓରେ ଦେଖିବାକୁ ପାଇପାରିବେ। ଆପଣମାନେ ଖାଲି ମୋର ଭିଡ଼ିଓକୁ ସବୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ପଠାଉଛି, ଆପଣମାନେ ସମସ୍ତେ ନିହାତି ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଗକୁ ଏଇ ଭିଡ଼ିଓ ଆଗକୁ ରହିଛି। ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଫ୍ରେଣ୍ଡସ୍, ଜମାରୁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଗକୁ ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।